Hello everyone, I am Damayanti. Welcome to my YouTube channel. Part 1 ଭିଡ଼ିଓରେ ମୁଁ ସ୍ୱର୍ଗାରୋହଣ ପର୍ବର 9 ନମ୍ବର ପେଜ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ପାର୍ଟ 2 ଭିଡ଼ିଓରେ ଆଜି ଆଲୋଚନା କରିବି 10 ନମ୍ବର ପେଜ୍ ଠାରୁ। କଳିଯୁଗର ଆରମ୍ଭ ହୋଇଥିଲା ଏବଂ କଳିଯୁଗରେ କ'ଣ କ'ଣ ଅବସ୍ଥା ହେବ ଲୋକମାନଙ୍କର, ତାହା ବର୍ଣ୍ଣନା କରାଯାଉଥିଲା। ତ ଦେଖିବା କ'ଣ କ'ଣ ଅବସ୍ଥା ହେବ କଳିଯୁଗରେ। ବିଧବା ବ୍ରାହ୍ମଣୀ ଯେ ହଇବେ ଅନ୍ୟାଚାରୀ, କୁଳ ସ୍ତ୍ରୀମାନେ ଯେ ହଇବେ ଅଭିସାରୀ। ବିଧବା ବ୍ରାହ୍ମଣୀମାନେ ଅନ୍ୟାଚାରୀ ହେଇଯିବେ ଆଉ କୁଳର ବୋହୂମାନେ, ସ୍ତ୍ରୀମାନେ ମଧ୍ୟ ଅଭିସାରୀ ହୋଇଯିବେ। କେବେ ନା କଳିଯୁଗ ସମୟରେ। ବିବାହିତ ପତ୍ନୀକି କରିବେ ଉପେକ୍ଷା, ବିଧବା ସ୍ତ୍ରୀକି ଘେନି କରିବେ କୂଳ ରକ୍ଷା। ଯାହାକୁ ସେମାନେ ବିବାହ କରିବେ, ସେମାନଙ୍କୁ ଉପେକ୍ଷା କରିବେ, ହେଲା, ମାନେ ସେମାନଙ୍କୁ ପସନ୍ଦ କରିବେନି, ଛାଡ଼ିଦେବେ। ଆଉ ବିଧବା ସ୍ତ୍ରୀମାନଙ୍କୁ ନିଜ ପାଖରେ ରଖି କୂଳ ରକ୍ଷା କରିବେ, ମାନେ ପୁତ୍ର ସନ୍ତାନ ଲାଭ କରିବେ। ବିଧବା ରମଣେ ଯେ ପୁତ୍ର ହଇବାକୁ ଜାତ, ପିତା ମାତାଙ୍କର ସେଇ ନହିବେ ଭଗତ। ବିଧବା ପତ୍ନୀଙ୍କୁ ନିଜର କରି ପୁତ୍ର ଜାତ କରିବେ, ପିତା ମାତା କହିଁ ସେ ନହିବେ ଭଗତ। ସୁଖରେ ସ୍ତ୍ରୀ ରତି କରିବେ ଚାରି ଜାତି, ପୁତ୍ର ସାଧବ ପିତା ମରିବ ଅନଶାସ୍ତି। ସହସ୍ର ନିନ୍ଦା କରିବେ କଳିଯୁଗ ଲୋକେ, ଭଣ୍ଡଫଣ କରି ତହିଁ ବ୍ରତିବେ ଯେ ଥକେ। କଳିଯୁଗର ଲୋକମାନେ ବହୁତ ପ୍ରକାରର ସହସ୍ର ନିନ୍ଦା କରିବେ ଆଉ ବହୁତ ଠକ ଭଣ୍ଡ ମଧ୍ୟ ହେବେ, ଠକିକି ଖାଇବେ ଅନ୍ୟର ଧନକୁ। କିଞ୍ଚିତ କଥାକୁ କଳି କରିବେ ବହୁତେ, ଦ୍ୱନ୍ଦ୍ୱେଣ ପ୍ରବର୍ତ୍ତ ହୋଇବେ ପିତା ପୁତ୍ରେ। ପିତା ପୁତ୍ର ମଧ୍ୟରେ ଝଗଡ଼ା ଉତ୍ପନ୍ନ ହେବ। କେବେ ନା କଳିଯୁଗ ସମୟରେ। ପିତା ପୁତ୍ର ପତ୍ନୀରେ ହୋଇବେ ଏକ ସଙ୍ଗ, ସାବତ ପୁତ୍ରୀ ମାତା ହୋଇବେ ରତିଯୋଗ। ପିତା ପୁତ୍ର ପତ୍ନୀ ସମସ୍ତେ ଏକ ସଙ୍ଗରେ ସାଙ୍ଗ ହେବେ ଆଉ ସାବତ ପୁତ୍ର ଆଉ ମା ମଧ୍ୟରେ ମଧ୍ୟ ସମ୍ଭୋଗ ସୃଷ୍ଟି ହେବ। ଆପଣାର ନିଜ ବୃତ୍ତି ଗଢ଼ିବେ ଶକ୍ୟହୀନେ ହୀନେ, ଶୃଙ୍ଗାରେ ଅନ୍ୟ ଅନ୍ୟ ହୋଇବେ ହାଦେ ଜନେ। ସମସ୍ତେ ଶୃଙ୍ଗାରରେ ବ୍ୟସ୍ତ ରହିବେ। କଳିର ପ୍ରାନ୍ତକୁ ଯେ ହୋଇବେ ଏକ ଯୋଗ, କଳିଯୁଗେ ଜନେ ପାଇବେ ହୀନ ଭୋଗ। କଳିଯୁଗର ଲୋକମାନେ ହୀନ ଭୋଗ ପାଇବେ। ବାମ ପୂଜ୍ୟ ଜନେ କରିବେ ଅକୀର୍ତ୍ୟ, ବ୍ରାହ୍ମଣ ଚାଣ୍ଡାଳ ଯେ ଏକତ୍ୱେ ମହିରାର୍ଷେ ଅର୍ଥୀ। ସ୍ୱାମୀକି ସେବକ ଯେ ମାରିବାକ ବେଳେ, ଚୌର୍ଯ୍ୟାକ୍ରମେ ବ୍ରତୀ ହୋଇବେ ବିକଳେ। ମିଛ ହୁଁ ସତ ଜନେ ନ କହିବେ ବାଣୀ। କେହି ସତ କହିବେନି, ସମସ୍ତେ ମିଛ କହିବେ। ଅଛ ଲୋକେ ହିଂସାସନେ ବସିବେ ପାତ୍ର ମନ୍ତ୍ରୀ ଜାଣି। ସମସ୍ତେ ହିଂସା ଆଚରଣ କରିବେ, ପାତ୍ର ମନ୍ତ୍ରୀ ରାଜା ସମସ୍ତେ। ପଥଶ୍ରାନ୍ତି ଲୋକଙ୍କୁ ହୋଇବାକ ହବ, ଅଦ୍ଭୁତେ ଲୋକକୁ ଦୁଅଇ କୂଟ ଛନ୍ଦ। ପରଧନ ଚୌର୍ଯ୍ୟ ମରିବେ ଅନେକ ପ୍ରାଣୀ, ଅବିଚାରେ ରାଜା ଯେ ଅନେକ ଶିର ହାଣି। ପରଧନ ଉପରେ ଲୋଭ କରିବେ, କେମିତି ପରଧନକୁ ଲୁଟ୍ କରିବୁ ସେହି କଥା ଚିନ୍ତା କରିବେ। ଅବିଚାରେ ରାଜା ଯେ ଅନେକ ଶିରହାଣି, ମାନେ କିଛି ବିଚାର ନ କରି ନ ବୁଝି ରାଜା ମଧ୍ୟ ବହୁତ ଲୋକକୁ ଦଣ୍ଡ ଦେବେ, ଶିର ହାଣିଦେବେ, ମୁଣ୍ଡ ହାଣିଦେବେ। ଆପଣାର ଭୂମି ଯେ କରିବେ ପରିତ୍ୟଜ, ପରସୀମା ହରି ମରିବାକ ରାଜା। ନିଜର ଭୂମିକୁ ପରିତ୍ୟାଗ କରିଦେବେ, ବିକିଦେବେ ଆଉ ଅନ୍ୟର ଭୂମିକୁ ପାଇବା ପାଇଁ ଜୋର କରିକି ଛଡ଼େଇବେ, ଅନ୍ୟର ଭୂମିକୁ ନିଜର କହିବେ। ନିଶ୍ଚୟ ତ୍ରିୟା ଗ୍ରନ୍ଥ ନରେ ହୋଇବେ ଅନ୍ୟଚାରୀ, ଅଶୌଚ କର୍ମ ସେ ବ୍ରତିବେ ସଂସାରୀ। ସମସ୍ତେ ଅଶୌଚ କର୍ମ କରିବେ, ଶୌଚ ନ ହୋଇ ସବୁ କାମ କରିବେ।
ବାରବ୍ରତ ତେଜିଣ ଅନୁବ୍ରତେ ଭୋଗୀ, ଅବିଚ୍ଛନ୍ନେ ସଂଖାରେ ଜନେ ହଇବାକ ଗୌରୀ। ବାର ବ୍ରତ ଆଉ କିଛି କରିବେନି ସ୍ତ୍ରୀମାନେ। ଗୌରବ ସ୍ତ୍ରୀ କି ଯେ କରିବେ ରମଣ, ସଂକ୍ରାନ୍ତି ଅମାବାସ୍ୟା ଗାତ୍ରେ କରିବେ ଅନ୍ନ ଭୋଜନ। କିଛି ଆଉ ବାଛ ବିଚାର ମାନିବେ ନାହିଁ। କୌରବୀ ସ୍ତ୍ରୀକୁ ମଧ୍ୟ ରମଣ କରିବେ, ଆଉ ଆମର ଯେଉଁ ସଂକ୍ରାନ୍ତି, ଅମାବାସ୍ୟା ସଂକ୍ରାନ୍ତିରେ ମଧ୍ୟ ଭୋଜନ କରିବେ। ଜୁଅ ଆଚାରେ ଯେ ପଶିବେ କୁଟୁମ୍ବ, ନିଜ ଆସ୍ୟ ଘେନି ଯେ କେହି ନ ବ୍ରତିବ। ମାନେ ସମସ୍ତେ ଜୁଆ ଖେଳିବେ, ମଦ ପିଇବେ, ଆଉ କେହି କାହାର ଆଚାର ଘେନିବେ ନାହିଁ। ବିପ୍ର ଚାଣ୍ଡାଳ ଯେ ହୋଇବେ ଏକତ୍ୱ, ଗୁରୁମାନିତ ଜନେ ଅନୁବ୍ରତେ ରତ। ବିପ୍ର ଚାଣ୍ଡାଳ ସମସ୍ତେ ଏକା ହେଇଯିବେ। ରାଜା କହି ମାରିତେ ପାଞ୍ଚ କରିବେ ଅମନାତ୍ୟ, ସୁଜନେ ଅନ୍ୟାଚାର ଯେ କରିବେ ନିୟତ। ସୁଜନ ଲୋକମାନେ ମଧ୍ୟ ଅନାଚାର କରିବେ, ଭଲ ଲୋକମାନେ ମଧ୍ୟ ଅନ୍ୟାଚାର କରିବେ। ବ୍ରାହ୍ମଣେ ତିଳଦାନ ଘେନିମାକ ହାଦେ ଲୋଭେ, ଶୌଚାଚାରେ ଗଳକୁଣ୍ଡା ହୋଇବେ ଠାବେ ଠାବେ। ସନ୍ତାନ ନିମନ୍ତେ ବ୍ରାହ୍ମଣୀ ରୁଦ୍ର ସଙ୍ଗରେ ରତ, ସେ ଚାଣ୍ଡାଳ ପୁତ୍ରେ ହୋଇବେ ବେଦପାରଗ ନିଶ୍ଚୟ। ସନ୍ତାନ ପାଇବା ପାଇଁ ବ୍ରାହ୍ମଣୀ ସହିତ ଶୂଦ୍ରମାନେ ମଧ୍ୟ ରତ ରହିବେ ଆଉ ପୁତ୍ର ସନ୍ତାନ ଜନ୍ମ କରିବେ। ଅନେକ ଅନ୍ୟାୟ ଯେ ହୋଇବ କଳିଯୁଗେ, ସହଦେବ କହିଲେ ଯୁଧିଷ୍ଠିର ଦେବଙ୍କର ଆଗେ। ସହଦେବ କହୁଛନ୍ତି ଯୁଧିଷ୍ଠିର ଆଗରେ ଯେ ବହୁତ ପ୍ରକାରର ଅନୀତି ଅତ୍ୟାଚାର ହେବ କଳିଯୁଗରେ, ତେଣୁକରି ଆମେ ଆଉ ରହିବା ନାହିଁ, ଆମେ ସ୍ୱର୍ଗକୁ ଚାଲିଯିବା ବୋଲି କହୁଛନ୍ତି ଯୁଧିଷ୍ଠିରକୁ ସହଦେବ। ଧର୍ମ ଆଚାରରେ ଯେ ବ୍ରତିବାକ ଜନ, ତାହା କହି ନ ମିଳିବ ଅନ୍ନ ବସ୍ତ୍ର ଧନ ଯେ ସନ୍ତାନ। ଅଧର୍ମ ସମସ୍ତେ କରିବେ, ଧର୍ମ ଆଚାର ଆଉ କେହି କରିବେ ନାହିଁ। କାହାକୁ ଅନ୍ନ ବସ୍ତ୍ର ମିଳିବ ନାହିଁ ତ କାହାକୁ ଧନ ମିଳିବ ନାହିଁ ତ କାହାକୁ ସନ୍ତାନ ମିଳିବ ନାହିଁ। ବୋଲନ୍ତି ଯୁଧିଷ୍ଠିର ଏତ ବଡ଼ାଇ ଅନିର୍ଯାପ, ଏ ଭୂମିରେ ଥାଇ କିମ୍ଭେ ବାବୁ କରିବା ପାପ। ଯୁଧିଷ୍ଠିର ମଧ୍ୟ କହୁଛନ୍ତି ଆମେ ସ୍ୱର୍ଗକୁ ଚାଲିଯିବା, ଆମେ କ'ଣ ପାଇଁ ଏ ଭୂମିରେ ରହିକି ଏତେ କଷ୍ଟ ସହିବା। ଯେହେତୁ ସବୁ ଭବିଷ୍ୟତ କଥା ଜାଣିପାରନ୍ତି, ତେଣୁକରି ସବୁ ଯୁଧିଷ୍ଠିରଙ୍କୁ କହୁଛନ୍ତି ସହଦେବ। ସହଦେବ ମୁଖୁ କଳିର ବାକ୍ୟ ଶୁଣି ପରୀକ୍ଷକୁ ତିଆରିଣ ଯୁଧିଷ୍ଠିର ଅନୁକୂଳ ଘେନି। ପରୀକ୍ଷିତକୁ କହିଲେ କାହାର କଥା ଶୁଣି? ସହଦେବଙ୍କ ମୁଖରୁ ସବୁକିଛି ଶୁଣି ସାରିଲା ପରେ। ଭରାଜନ କଇନ୍ତାର ପୁତ୍ରେ ଯେ ରାଜ୍ୟ ତ୍ୟଜ କରି, ବୈତରଣୀ ନଦୀ କୂଳେ ଅଛି ଯାଜପୁର। ବୈତରଣୀ ନଦୀ କୂଳରେ ଯାଜପୁର ନଗର ଅଛି, ସେମାନେ ରାଜ୍ୟକୁ ପରିତ୍ୟାଗ କରିକି ସେଠାକୁ ଯାଇଛନ୍ତି ପାଞ୍ଚ ପାଣ୍ଡବ ଆଉ ଦ୍ରୌପଦୀ। ଯହୁଁ ଯୁଧିଷ୍ଠିର ଦେବ ଚଳିଲେ ପ୍ରସ୍ଥାନେ, ରହିଲେ ଧର୍ମପୁରେ ପଣ୍ଡୁର ନନ୍ଦନେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ଦ୍ରୌପଦୀ ସେମାନେ କେଉଁଠି ରହିଲେ? ଏଇଟା ଆସେ କୋଶ୍ଚିନ୍ରେ। ବୈତରଣୀ ନଦୀ କୂଳରେ ଯାଜପୁର ନଗର ଅବସ୍ଥିତ, ସେଠାରେ ସେମାନେ ପ୍ରଥମେ ରହିଲେ। ଯାଇଣ ଧର୍ମପୁରେ ପ୍ରବେଶ ପଞ୍ଚୁବୀର, ଦ୍ରୌପଦୀ ମାତ୍ରକ ଅଛନ୍ତି ସଙ୍ଗତର। ପାଞ୍ଚ ଜଣ ଆଉ ଦ୍ରୌପଦୀ ଯାଇକି ପହଞ୍ଚିଲେ। ଅମରାବତୀ ନଗରେ ହରିସାହୁ ବୈଶ୍ୟ ଜାତି, ସୁହାଣୀ ବଲିଣ ଯେ ତାହାର ଦୁହିତୀ। ତାପରେ ସେମାନେ ସେଠାରୁ ଚାଲିଗଲେ କେଉଁଠି? ଅମରାବତୀ ନଗରକୁ। ସେ ଅମରାବତୀ ନଗରରେ ହରିସାହୁ ବୋଲି ଜଣେ ବୈଶ୍ୟ ଥାଏ, ବେପାରୀ। ତାର ଏକ କନ୍ୟା ଥାଏ, ତାର ନାଁ ହେଉଛି ସୁହାଣୀ। ମାଘ ଶୁକ୍ଳ ତୃତୀୟା ତିଥି ବୁଧବାର, ତୈତିଳ ନାମେ କରଣ ଅଟଇ ଆବାର। ଶତଭିକ୍ଷା ନକ୍ଷତ୍ର ଯେ ବରିୟାନ ଯୋଗ, ସେହିଦିନ କନ୍ୟା ଜନ୍ମ ହୋଇଲା ଭବ। ସୁହାଣୀ କନ୍ୟା ଜନ୍ମ ହୋଇଛି ଆମର ଶତଭିକ୍ଷା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି। ଉଦ୍ଦାଳନ ନାମକ ଏ ସେ ଏକଇ ଦୈବଜ୍ଞ, ବଢ଼ାଇ ସପତାଙ୍ଗ ସେ ଗଣିତ ମହାଭିଜ୍ଞ। କିଏ? ଉଦାଳକ ନାମକ ଦୈବ୍ୟକୁ ଡାକିକି ସେ ତାଙ୍କର ଗଣନା କରୁଛନ୍ତି। ଯେହେତୁ ସୁହାଣୀ କନ୍ୟା ଜନ୍ମ ନେଇଛନ୍ତି, ତାଙ୍କର ଗଣନା ପାଞ୍ଜି ଦେଖାଉଛନ୍ତି। ଏଇଟା ମଧ୍ୟ କୋଶ୍ଚିନ୍ ଆସେ। କିଏ ନା ଉଦାଳକ ନାମକ ବୈଦ୍ୟର ନାମ ହେଉଛି ଉଦାଳକ। ତାହାକୁ ରାଇଣ ଯେ ଗଣାଇଲା ହରି ସାହୁ। କାହାକୁ ଡାକିକି ଗଣନା କଲା ନା ଉଦାଳକ ନାମକ ବୈଦ୍ୟଙ୍କୁ। ଦଇତାର ଜନ୍ମ ନକ୍ଷତ୍ର ନାମ ଯାହା କହୁ, ଜନ୍ମ ନକ୍ଷତ୍ର ନାମ ଯାହାକୁ କୁହନ୍ତୁ ବୋଲି କହିଲେ। ବଇଲ ଗଣିକି ଶୁଣସିହ ବଶ୍ୟ। ସେ ସବୁ ଗଣନା କଲା, ତାପରେ ବଶ୍ୟକୁ କହୁଛନ୍ତି, ବଢ଼ାଇ ଭାଗ୍ୟବନ୍ତ ଏତତେ ପୁଣ୍ୟ ଯଶ। ଇଏ ବହୁତ ଭାଗ୍ୟବନ୍ତ ଏ ଝିଅ ବୋଲି କହୁଛନ୍ତି। ଏହା କଥାଏ ମାତ୍ର ତତେ କହଇ ବିଶ୍ୱାସ, ବିବାହ ହଇଲେ ମରିବ ଏ ଅବଶ୍ୟ। ସେ କହୁଛନ୍ତି ୟାର ଭାଗ୍ୟ ଭଲ, ସବୁକିଛି ଭଲ, କିନ୍ତୁ ଇଏ ବିବାହ କଲେ ମୃତ୍ୟୁବରଣ କରିବ ବୋଲି ହରି ସାହୁକୁ କହୁଛନ୍ତି। ଏହା ଶୁଣି ବିଭା ନ କରଇ ହରି ସାହୁ, 15 ବରଷ କନ୍ୟା ହଇଲା କି ଯହୁ। ମାନେ 15 ବର୍ଷ ହେଇଗଲାଣି। ସେ ଯେହେତୁ ଜାଣିଛି ଯେ ମୋ କନ୍ୟା ବିବାହ କଲେ ମୃତ୍ୟୁବରଣ କରିବ, ତେଣୁକରି 15 ବର୍ଷ ହେଇଗଲାଣି, ହେଲେ ବିବାହ କରିନାହାନ୍ତି। ଯୁଧିଷ୍ଠିର ଦେବ ବିଜେ କଲେକ ଯେତେବେଳେ, ହରି ସାହୁ ପାଣ୍ଡବଙ୍କ ଛାମୁରେ ଯାଇ ମିଳେ। ହରି ସାହୁ ଯାଇକି ପାଣ୍ଡବଙ୍କ ଛାମୁରେ ମିଳିଛନ୍ତି। ପିତାର ପଛକତି ଗଡ଼ାଇ ଦହିତା, ଚନ୍ଦ୍ର ଉଦୟ ପ୍ରାୟେ ଦିଶଇ ସେ ବାଳ ବନିତା। ତାଙ୍କ ବାପା ଯେତେବେଳେ ଯାଉଛନ୍ତି ପାଞ୍ଚ ପାଣ୍ଡବଙ୍କ ପାଖକୁ, ସେ ମଧ୍ୟ ତା ପଛା ପଛା ଯାଇଛି ସୁହାଣୀ କନ୍ୟା। ଯୁଧିଷ୍ଠିର ପଚାରନ୍ତି ଶୁଣହି ହୋ ହରିବତ୍ସ, ଏ କୁମାରୀ ଗୋଟିକର କାହିଁ ଗୃହବାସ। ଯୁଧିଷ୍ଠିର କହୁଛନ୍ତି ଏ ନାରୀଟିର ବା ଏ ଝିଅଟିର ଘର କେଉଁଠି, ଗୃହବାସ କେଉଁଠି ବୋଲି ପଚାରୁଛନ୍ତି ହରି ସାହୁକୁ। ଶୁଣିଣ ବତ୍ସ ଯେ ତାହାଙ୍କ ଚରଣେ ପରିମାଣି, ବିଭା ନିହାଇ ହୋଇ ଏ ଦହିତା ମୋର ସ୍ୱାମୀ। ସେ କହୁଛନ୍ତି ଯେ ଇଏ ହେଉଛି ମୋ ଝିଅ। ଯୁଧିଷ୍ଠିର ବୋଇଲେ ତୁ ଶୁଣସିହ ବତ୍ସ, ଏ ତୋହର ବଂଶକୁ ଅଟଇ ବଡ଼ ଦୋଷ। ଦହିତା ପିତା ଘରେ ହଇଲେ ରଜବତୀ, ପିତୃଲୋକମାନଙ୍କୁ ହୋଇ ଅସଦଗତି। ଯୁଧିଷ୍ଠିର କହୁଛନ୍ତି ପୂର୍ବରୁ ସେତେବେଳେ ସମସ୍ତେ ଜାଣିଥିଲେ କି ମାନୁଥିଲେ କି ଝିଅ ଯଦି ରଜବତୀ ବାପ ଘରେ ହୁଏ, ତାହେଲେ ସେ ତାଙ୍କର ପିତୃ ଲୋକମାନଙ୍କୁ ତାଙ୍କ କୂଳକୁ ଅସଦ୍ଗତି ହେବ, ମାନେ ଖରାପ ପଡ଼ିବ। ତେଣୁକରି ରଜବତୀ ହେବା ପୂର୍ବରୁ ଝିଅକୁ ବିବାହ କରିଦେଉଥିଲେ। ଯେହେତୁ ତାଙ୍କ ଝିଅ ବିବାହ କଲେ ମୃତ୍ୟୁବରଣ କରିବ, ତେଣୁକରି ତାଙ୍କ ଝିଅ ରଜବତୀ ହେଲା ପରେ ବି ଘରେ ଥିଲା। ହରି ସାହୁ କାହା ପାଖକୁ ବିବାହ କରୁନଥିଲେ। ହରି ସାହୁ ବୋଇଲା ଦେବ ମୋହର ମନ୍ଦ କର୍ମ, କେବଳ ପାପ କ୍ଷଣେ ଏ ହଇଲାକ ଜନ୍ମ। ସେ କହୁଛନ୍ତି ମୋର ମନ୍ଦ କର୍ମ, ମୋ ଭାଗ୍ୟ ଖରାପ, କିପରି ଏ ଜନ୍ମ ହେଲା। ଦୈବ୍ୟ ବୋଇଲା ଏ ବିଭା କାଳେ ମରିବ, ତେଣୁକରି ବିଭା ଏହାକୁ ନ କରଇ ଭଦେବ। ସେ କହୁଛନ୍ତି ଦୈବ୍ୟ କହିଛନ୍ତି ଯେ ଇଏ ବିବାହ କଲେ ମୃତ୍ୟୁବରଣ କରିବ, ତେଣୁକରି ମୁଁ ଏହାକୁ ବିବାହ କରିନି। ଯୁଧିଷ୍ଠିର ଚାହିଁଲେ ଯେ ସହଦେବ ମୁଖ, ଏକଥା ସତ କି ବାବୁ ବୁଝନି ପ୍ରତ୍ୟକ୍ଷ। ସହଦେବ ଯେହେତୁ ଭବିଷ୍ୟତ କଥା ଜାଣିପାରନ୍ତି, ତେଣୁକରି ଯୁଧିଷ୍ଠିର କହୁଛନ୍ତି ସହଦେବକୁ ଯେ ତୁମେ ଟିକେ ଭବିଷ୍ୟତ କଥା ଦେଖିଲ, ସତ କି ଯେ ସୁହାଣୀ କନ୍ୟା ଯାହାକୁ ବିବାହ କରିବ ତାପରେ ସେ ମୃତ୍ୟୁବରଣ କରିବ। ସହଦେବ ବୋଇଲେ ଦେବ ନିଶ୍ଚୟ ଏ ଅଟଇ, ହସ୍ତଗଣ୍ଠି କାଳେ ଯମ ଏହାକୁ ଭେଟଇ। ସହଦେବ ଦେଖିଲେ ଭବିଷ୍ୟତ କଥା, ତାପରେ କହିଲେ ଏହା ସତ, ଇଏ ଯେତେବେଳେ ଏହାର ହସ୍ତଗଣ୍ଠି ପଡ଼ିବ ସେତେବେଳେ ଇଏ ମୃତ୍ୟୁବରଣ କରିବ। ସହଦେବର ବଚନେ ଦେବ ହଇଲେକ ତୁନି, ହରି ସାହୁ କରଇ ଚରଣେ ବିନୟ ଦଇନି। ଆନେ ପ୍ରଦାନେ ଦେବ ନାହନା କାରଣ, ଯେବେ ଦହିତାକୁ ଘେନ ତୁମ୍ଭରେ ଚରଣ। ହରି ସାହୁ ତାଙ୍କ ଚରଣରେ ତାଙ୍କ ଝିଅକୁ ପ୍ରଦାନ କରୁଛନ୍ତି ବା ଦାନ କରୁଛନ୍ତି। ତୁମ୍ଭରେ ପ୍ରଦାନ ମୁଁ କରିବି ଦହିତା, ଯାବତ ଚନ୍ଦ୍ରାକ୍ଷେ ରୁହାଇବି କଥା। ସେ କହୁଛନ୍ତି ଯେ ମୁଁ ତୁମ ହାତରେ ମୋ ଝିଅକୁ ଦେବି। ସ୍ୱାମୀର ସତ୍ୟ ବାଚା ହେଉ ଉଦିତ ହେଉ ଧର୍ମ, ବୈଶ୍ୟକୁଳର କଥା ରହୁ ଜନ୍ମ ଜନ୍ମ। ସେ କହୁଛନ୍ତି ମୋ ଝିଅ ମରିଯାଉ ପଛକେ ମୁଁ ତୁମ ହାତରେ ମୋ ଝିଅକୁ ଦେବି, ବିବାହ କରେଇବି, ଆଉ ଜନ୍ମ ଜନ୍ମ ଯାଏ ଏ କଥା ରହିଯିବ ଯେ ବୈଶ୍ୟକୂଳରେ ଜନ୍ମ ହୋଇକି ତୁମ ପରି ଜଣେ ଧର୍ମାତ୍ମାକୁ ବିବାହ କରିଥିଲା ମୋ ଝିଅ ବୋଲି। ଉଠିଣ ପ୍ରଳମ୍ବିତ ହୋଇଲେ ଚାରି ଭାଇ, ଏକଥାକୁ ଦେବ ନ କର ତୁମ୍ଭେ ନାହିଁ। ଯୁଧିଷ୍ଠିର ବୋଇଲେ ଆମ୍ଭର ଗଳିତ ବୟସ, ରାଜ୍ୟ ଭୋଗ ତେଜି ଅଇଲୁ ଆସି ଆମ୍ଭ ହଏ ଶେଷ। ଯୁଧିଷ୍ଠିର କହୁଛନ୍ତି ଏବେ ଆମର ଗଳିତ ବୟସ, ଆମେ ବୃଦ୍ଧ ବୟସ, ଆମେ ରାଜ୍ୟ ତ୍ୟାଗ କରିକି ଆମେ ସ୍ୱର୍ଗାରୋହଣ ସ୍ୱର୍ଗକୁ ଯିବା ପାଇଁ ତୀର୍ଥଯାତ୍ରାରେ ଆସିଛୁ। ଏ ବୟସରେ ଆମେ କିପରି ବିବାହ କରିବୁ ବୋଲି କହୁଛନ୍ତି ହରି ସାହୁକୁ ଯୁଧିଷ୍ଠିର। ରାଜ୍ୟ ସମ୍ପଦ ତେଜି ଆମ୍ଭର ତୀର୍ଥ ଯୋଗ, ବିଭା ଚାଏ ଆମ୍ଭର କିସ ଭୋଗ। ସେ କହୁଛନ୍ତି ଏବେ ଆମେ ରାଜ୍ୟ ତ୍ୟାଗ କରି ତୀର୍ଥଯାତ୍ରା ଯାଉଛୁ, ତ ଏବେ ଆମେ ବିବାହ କିପରି କରିବୁ? ସହଦେବ ବୋଲନ୍ତି ଦେବ ଶୁଣ ଗୁଣନିଧି, ଯାଚିଲା କନ୍ୟା ପ୍ରଦାନ ହେବା ମିଳଇ ଏହି ବିଧି। ଯାଚିଲା କନ୍ୟା ଯେ ଅର୍ଚିଲା ଭୋଜନ, ଯାହା ଉପେକ୍ଷିଲେ ହେବ କୂଳକଇ ଦୂଷଣ। ସେ କହୁଛନ୍ତି, ସହଦେବ କହୁଛନ୍ତି, ଯିଏ ଯାଚିଲା ଅନ୍ନ ଆଉ ଭୋଜନକୁ ଗ୍ରହଣ କରେ ନାହିଁ ତା କୂଳକୁ ଦୋଷ ଲାଗେ, ପାପ ଲାଗେ ବୋଲି କହୁଛନ୍ତି। ଯୁଧିଷ୍ଠିର ଦେବ ବୋଇଲେ ଯେ ଏହାକୁ ହୋଇବା ପ୍ରଦାନ, ଯମ ଭୟରୁ ସେ କନ୍ୟା ରଖିବାକୁ କେ ହୋଇବ ଭାଜନ। ଆମେ ଯଦି ଏ କନ୍ୟାକୁ ଗ୍ରହଣ କରିବା ତାହେଲେ ଯମଠାରୁ ତାହାକୁ କିଏ ରକ୍ଷା କରିବ ବୋଲି କହୁଛନ୍ତି ଯୁଧିଷ୍ଠିର। କରପତ୍ର ଯୋଡ଼ିଣ ବୋଇଲେ ସବ୍ୟସାଚୀ, ଯମର ଭୟରୁ ଦେବ ପାରଇ ମୁହିଁ ରଖି। ସବ୍ୟସାଚୀ ମାନେ ଅର୍ଜୁନ କହୁଛନ୍ତି ଯେ ଯମର ଭୟରୁ ମୁଁ ରକ୍ଷା କରିପାରିବି ବୋଲି କହୁଛନ୍ତି। ରାଜସୂୟ ଯଜ୍ଞ କାଳେ ମୁଁ ନିମନ୍ତ୍ରଣେ ଗଏ, ଅନେକ ବିନୟୀ ମୋତେ ବୋଇଲା ଜନ୍ତୁରାଏ। ରାଜସୂୟ ଯଜ୍ଞରେ ମୁଁ ଯାଇଥିଲି, ଆଉ ଜନ୍ତୁରାଏ ମାନେ ଜନ୍ତୁରାଏ ଯମକୁ କୁହାଯାଉଛି, ଜନ୍ତୁମାନଙ୍କର ସେ ରାଜା, ସେ ମୋତେ ତାର ମୋର ଭଲ ସମ୍ପର୍କ ବୋଲି କହୁଛନ୍ତି। ତାହାର ମୋହର ଦେବ ଅନେକ ପୀରତି, ତା ତହୁଁ ରକ୍ଷା କରିବି ନ କର ମନେ ଭ୍ରାନ୍ତି। ସେ କହୁଛନ୍ତି ମୁଁ ନିଶ୍ଚୟ ରକ୍ଷା କରିବି, ତୁମେ କିଛି ମନରେ ଭାବ ନାହିଁ। ତୁ ଯେବେ ରକ୍ଷା କରିପାରିବୁ ଯମକୁ, ଆମେ ପ୍ରଦାନ ହୋଇବୁ ଯେ ଏ କନ୍ୟାକୁ। ଯୁଧିଷ୍ଠିର କହୁଛନ୍ତି ତୁ ଯଦି ରକ୍ଷା କରିପାରିବୁ ଯମଠାରୁ ତାହେଲେ ମୁଁ ଗ୍ରହଣ କରିବି ଏ କନ୍ୟାକୁ ବୋଲି ଯୁଧିଷ୍ଠିର କହୁଛନ୍ତି ଅର୍ଜୁନଙ୍କୁ। ସର୍ବଗୁଣେ ସୁଲକ୍ଷଣୀ ଚାଲିଲା ଯେବେ ବାଳି, ଜାତି ମଧ୍ୟମାନ ଉଚିତ ଯେବେ ମିଳି। ଅର୍ଜୁନର ପ୍ରତ୍ୟକ୍ଷ ଶୁଣି ନରେନ୍ଦ୍ର, ବିଭାଙ୍କର ଉଦ୍ଯୋଗ କଲେ ପରମ ସାନନ୍ଦ। ବନ୍ଧୁ ବାନ୍ଧବନ୍ତ ରୁଣ୍ଡ କଲାକ ହରି ସାହୁ, ମୋହର ଜୁଆଇଁ ହେଲେ ଯୁଧିଷ୍ଠିର ମହାବାହୁ। ତାଙ୍କ କଥା ଶୁଣିକି ହରିସାହୁ ତା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିଲା, ବାହାଘରର ଆୟୋଜନ କଲା। ଜିଇଁଲେ ଜିଉଁ ପଛେ ମଲେ ମରୁ ବାଳି, ଏକଥା ଚିରଞ୍ଜନ ରହିବ ମହୀଆଳି। ସେ କହୁଛନ୍ତି ମୋ ଝିଅ ମରୁ କିମ୍ବା ବଞ୍ଚୁ, କିନ୍ତୁ ଏ କଥା ଚିରଞ୍ଜୀବୀ ରହିବ ଯେ ମୋ ବୈଶ୍ୟ କୂଳରେ ଜନ୍ମ ହୋଇ ମଧ୍ୟ ଧର୍ମରାଜ ଯୁଧିଷ୍ଠିରକୁ ମୋ ଝିଅ ବାହା ହୋଇଛି, ତାହା ସବୁଦିନ ପାଇଁ ରହିଯିବ। ଏକଥା ବିଚାରନ ରହିବ ମହାଆଳି, ଧୌମ୍ୟ ପ୍ରହିତକୁ ଦେବ କଲେକ ସୁମରଣ। ପ୍ରହିତ ତୁଲେ ମିଳିଲେ ଲକ୍ଷକ ବ୍ରାହ୍ମଣ, 60 ସହସ୍ର ତୁଲେ ବାଳଶିଖା ଋଷି। ଲକ୍ଷେ ବ୍ରାହ୍ମଣ ଆସିଲେ, 60 ସହସ୍ର ବାଳଶିଖା ଋଷି ଆସିଲେ, ହେଲା। ଆପଣେ ବ୍ୟାସମୁନି ପ୍ରବେଶ ହେଲେ ଆସି, ସ୍ୱୀକାର ବରଣ ଯେ ହରିସାହୁ କଲା। ବ୍ୟାସଦେବ ମଧ୍ୟ ଆସିଲେ, ହରିସାହୁ ସମସ୍ତଙ୍କୁ ସ୍ୱୀକାର କଲା। ଯଥାବିଧି ମହାବାକ୍ୟ ବରକନ୍ୟା ବରିଲା। କୁମ୍ଭ ମାସ ଶୁକ୍ଳପକ୍ଷ ସପତମୀ ତିଥି, ରୋହିଣୀ ନକ୍ଷତ୍ର ପୁଣି ବାର ବୃହସ୍ପତି। ବାଣିଜ୍ୟ ନାମେ କରଣ ପ୍ରୀତି ନାମେ ଯୋଗ, ଧର୍ମପାର ନଗରରେ ବଢ଼ାଇ ସୁଯୋଗ। ଧର୍ମପାର ନଗରରେ ସେମାନେ ବିବାହ କାର୍ଯ୍ୟ ସମ୍ପାଦନା ହେଉଛି। ଏମନ୍ତ ସମୟେ ତାକୁ ହେଲା ଶୁଭ ଯୋଗ, ଅମୃତ ବେଳା ସେ କାଳେ ହେଉଥିଲା ଭୋଗ। ଅମୃତ ବେଳାର କାଳରେ ତାଙ୍କର ବିବାହ ହେଉଛି। ପ୍ରଥମ ବେନି ଘଡ଼ି ବୃହସ୍ପତି ବେଳେ, ବିଭାର ସମଯୋଗ ଭବାନୀ ନଦୀ କୂଳେ। ଭବାନୀ ନଦୀ କୂଳରେ ତାଙ୍କର ବିବାହର ସମଯୋଗ ଅଛି। ଛାୟା ମଣ୍ଡପରେ ହଏ କଳୟ ରତ୍ନ ବେଦୀ, ସୃଷ୍ଟିକର ଖମ୍ବରୁଅ ରୂପାରେ ସମ୍ପାଦି। ସବୁ ଖମ୍ବ ଗୁଡ଼ିକ ରୂପାରେ ତିଆରି ହେଇଛି ତାଙ୍କର ବେଦୀ। ସୁବର୍ଣ୍ଣର କଳସ ନେତର ପାତାଙ୍ଗ ଉଡ଼ାନ୍ତି, ଦିବ୍ୟ ବସ୍ତ୍ରମାନ ଗ୍ରୟ ଘରମାନ ମଣ୍ଡାନ୍ତି। ଯୁଗତେ ହରିସାହୁ ଗନ୍ଧ ଯେ ବଣିଆ, କସ୍ତୁରୀ ପିଚିକାମାନ ମାରନ୍ତି କମୁଣ୍ଡିଆ। ଗନ୍ଧରାଜ କୁଆଦ ଅଗର କସ୍ତୁରୀ ଚନ୍ଦନ ଗୁଗୁଳି, କୁଙ୍କୁମର ତୁଲେ ଯେ କର୍ପୂର ଗଣ୍ଡି ବଳି। ସବୁକିଛି ଆୟୋଜନ କରୁଛନ୍ତି, ଯାହା ଯାହା ବାହାଘରରେ ଦରକାର, କର୍ପୂର, କୁଙ୍କୁମ ସବୁକିଛି। ମଙ୍ଗଳ ସ୍ୱୀକାର ସାରିଲେ ଯେତେବେଳେ, ଯୁଧିଷ୍ଠିର ବିଜେ କଲେ ବ୍ୟାସଙ୍କର କୋଳେ। ସବୁକିଛି ମଙ୍ଗଳ କାର୍ଯ୍ୟ ସରିଲା, ତାପରେ ଯୁଧିଷ୍ଠିର ଆସିଲେ। ହରିସାହୁ ବିଆଣ କଳେ ଯେ ସୁହାଣୀ, ମଙ୍ଗଳ ଧ୍ୱନି ବ୍ୟାସେ ଉଚ୍ଚାରନ୍ତି ବାଣୀ। ହରିସାହୁ ମଙ୍ଗଳ ଧ୍ୱନି ବୋଲିଲେ। କୁଙ୍କୁମ ଆଭରଣ କର ବୋଇଲେ ପ୍ରହିତେ, କନ୍ୟା କଇଁ ନିୟ ହୋଇ ଅହିଜ୍ଞ ପୂଜାକୁ ଯୁଗତେ। କଳୟ ହାନ୍ଦଳାରେ ବିଜୟ ସୁହାଣୀ, ବାଜନ୍ତି ବୀରତୁର ଝମକ ନିଶାଣି। ସବୁକିଛି ବାଦ୍ୟ ବାଜୁଛି। ସୁଲଭ କମିନୀଏ ଘେନିଣ ଦୀପାବଳି, ମଙ୍ଗଳ ଗୀତ ଗାଇ ଦିଅନ୍ତି ହୁଳହୁଳି। ସମସ୍ତେ ମଙ୍ଗଳ ଗୀତ ଗାଇକି ହୁଳହୁଳି ଦେଉଛନ୍ତି। ଗାଣ୍ଡିବ ଧନୁକରେ ଘେନିଣ ବିଛକ, ଗଡ଼ାଇ ଅର୍ଜୁନ ଯେ କନ୍ୟାର ପଛ ପଛ। ଗାଣ୍ଡିବକୁ ଧରିକି ଅର୍ଜୁନ କନ୍ୟାର ପଛେ ପଛେ ଚାଲିଛି, କାରଣ ଯମ ଆସିବ, ତାଙ୍କୁ ଅଟକାଇବେ। ଗଡ଼ିଆଇ ଅର୍ଜୁନ ଯେ କନ୍ୟାର ପଛ ପଛ, ଦିବ୍ୟ ଚକ୍ଷୁ ଘେନି ଚାହଁଇ ସବ୍ୟସାଚୀ, ଯମ ଭୁବନ ପରିଯନ୍ତେ ନିର୍ମଳ ଦିଶୁଛି। ସେ ଦେଖୁଛନ୍ତି କେତେବେଳେ ଯମ ଆସିବେ। ସବ୍ୟସାଚୀ ମାନେ ହେଉଛନ୍ତି ଅର୍ଜୁନ। ଦେବୀଙ୍କର ସାନ୍ନିଧ୍ୟ ଯେ ବିଜୟ ସୁହାଣୀ, ଅହିଙ୍ଗ ସ୍ଥାନେ ବାଞ୍ଛା ସାରି କନ୍ୟାକୁ ବେଗେ ଆଣି। ପିତାର କୋଳେ ଆଣି ବସାଇଲେ ଯୁବତୀ, ଯଥାବିଧି ପ୍ରହିତେ କ୍ଷେତ୍ର ଉଚ୍ଚାରନ୍ତି। ପିତାର କୂଳରେ ଆସିକି ଆଣିକି ସୁହାଣୀକୁ ବସାଇଲେ ଏବଂ ସବୁ ମନ୍ତ୍ରପାଠ ଚାଲିଲା। ଦେଶକାଳ ବାକ୍ୟ ସାରିଲେ ପୁରୋହିତେ, ଏକ ଯୋଗ କରନ୍ତି ବର କନ୍ୟାଙ୍କର ହାତେ। ସବୁ ଦେଶକାଳ ସାରିଲେ ପୁରୋହିତେ, ତାପରେ କନ୍ୟା ବରର ହାତ ଯୋଡ଼ିଲେ, ମାନେ ହାତ ଗଣ୍ଠି ପଡ଼ିଲା। ଯହୁଁ କୁଶ ବନ୍ଧନ କଲେକ ବେନି ହାତେ, ଶୂନ୍ୟଣ ମିଳିଲେ କାଳ ବିକାଳ ଯମର ବେନି ଦୂତେ। ଯେତେବେଳେ କୁଶ ବାନ୍ଧି ଦେଇଛନ୍ତି ହାତରେ, ସେତେବେଳେ ଯମଦୂତ ଆସିଗଲେ, ଦୁଇ ଜଣ ଦୂତ। ଖାଣ୍ଡବ ବନ ଦହନ୍ତେ ଯେ ଅର୍ଜୁନ ପାଇ କାଳ ଫାଶୀ, ସେ ଶର ଘେନି ଅର୍ଜୁନ ବିନ୍ଧିଲା ଆନ୍ତ୍ରେଶୀ। କାଳ ଫାଶ ଅର୍ଜୁନ ଛାଡ଼ିଲେ ଯମଦୂତଙ୍କ ଆଡ଼କୁ। କାଳ ଫାଶୀ ଶର ଦୁହଁ ବିନ୍ଧଇ ଅର୍ଜୁନ। କାଳ ବିକାଳ ବେନି ଦୁହଙ୍କୁ କଲାକ ବନ୍ଧନ। ସେ ଦୁଇ ଜଣଙ୍କୁ ତାଙ୍କର କାଳପାଶ ବାନ୍ଧିଦେଲା। ଭୟେ ପଳାଇଲେ ତହୁଁ ଚିତ୍ର ଯେ ଯୂପତେ ଗୁପତେ। ଯାଇଣ କହିଲେ ଯମ ଦେବତା ଅଗ୍ରତେ। ସେମାନେ ଲୁଚିକି ଭୟରେ ପଳେଇଲେ ଆଉ ଯମକୁ କହୁଛନ୍ତି। ସ୍ୱାମୀ ହରି ସାହୁ ଝିଅ ନାମ ତାର ସୁହାଣୀ, ପ୍ରଜାପତି ଘଟସୂତ୍ର ବିଭା କାଳେ ଗଲୁ ଆଣି। ହରି ସାହୁର ପୁତ୍ର ପୁତ୍ରୀ ସୁହାଣୀ, ତାକୁ ଆମେ ଆଣିବା ପାଇଁ ଯାଇଥିଲୁ। ସେ କନ୍ୟାକୁ ବିଭା ଯେ ହୋଇଲେ ଯୁଧିଷ୍ଠି, କାଳ ନିଷଧ ଦେବ କଲାକ କରିଟି। ଯୁଧିଷ୍ଠିର ତାକୁ ବିବାହ କରୁଛନ୍ତି, ଆମକୁ ଆଣିବା ପାଇଁ ଦେଲେ ନାହିଁ କିଏ? ଅର୍ଜୁନ ବୋଲି କହୁଛନ୍ତି ଯମକୁ ତାଙ୍କର ଦୂତ ଦୁଇ ଜଣ। କାଳପାଶି ଘେଣିଣ କାଳ ବିକାଳନ୍ତ ବାନ୍ଧି, ଦୂତ ଦେଖି ନାରାଜ ପୁରଇ ମନ ଭେଦି। ଶୁଣିଣ କୋପ ଯେ କଲା ଜନ୍ତୁ ନାଶକର, ମଇଁଷି ବାହନେ ଯେ ବିଜେ କାଳଦଣ୍ଡଧର। ସେ ଶୁଣିକି ବହୁତ ରାଗିଗଲେ ଯମ, ଆଉ ସେ ନିଜେ ମଇଁଷି ଉପରେ ବସିଲେ। କରେଣ କାଳଦଣ୍ଡ ଫାଶ ଘେନି ବେଗେ ଆସି, ଦିବ୍ୟ ଚକ୍ଷୁରେ ତାହା ଅର୍ଜୁନକୁ ଦିଶି। ସେ ଆସିଗଲେ ସୁହାଣୀ କନ୍ୟାକୁ ନେବା ପାଇଁ। ଯମ ନିଜେ ଆସିକି ଅର୍ଜୁନଙ୍କୁ ଦେଖିଲେ। ବୀରସ ହଇଲା ମନେ ସହଦେବ ମନ୍ତ୍ରୀ, ଦେଖିଣ ବିଚାରନ୍ତି ଧର୍ମ ଏ ନୃପତି, ଧର୍ମ ଚାଏ ନୃପତି। କରପତ୍ର ଯୋଡ଼ିଣ ସହଦେବ ଯୁଧିଷ୍ଠିଙ୍କି ବଇଲା, ବିଭା ଦେଖି ଯମକାଳ ବିକଳାନ୍ତ ବେଶି ଦେଲା। ଅର୍ଜୁନ ଠାକୁରେ ବନ୍ଧନ କଲେ କାଳ ବିକାଳକୁ, ଆପଣି ବିଜେ କଲେ ନାଶକର କନ୍ୟା ପ୍ରାଣ ହରିବାକୁ। ଯେହେତୁ କାଳ ବିକାଳକୁ ସେ ବାନ୍ଧିଲା, ତେଣୁକରି ଯମ ନିଜେ ଆସିକି ପହଞ୍ଚିଛନ୍ତି। ଶୁଣିଣ ହରି ସାହୁ ଯେ ହଇଲା ତାଟକା, ଯୁଧିଷ୍ଠି ଦେବଙ୍କ ମନେ ଲାଗିଲା ବଡ଼ ଶଙ୍କା। ସବୁକିଛି ଶୁଣିକି ଯୁଧିଷ୍ଠିର ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ ଅର୍ଜୁନ ତାଙ୍କ ଦୁଇଟି ଦୂତକୁ ବାନ୍ଧିଦେଲେ ବୋଲି ଶୁଣିକି। ଧୌମ୍ୟ ପ୍ରହିତେ ଯେ ବ୍ୟାସକ ସହିତେ, ବିଧବା ଆତ୍ମା ପ୍ରାୟ ହୋଇ ବିସରିଲେ ସମସ୍ତେ। ଅର୍ଜୁନ ବୋଇଲା ଦେବ ସୁଖେ ହୋଇ ବିଭା, ଯମର କଥାକୁ ଦେବ ଭୟ ନ ରଖିବା କେହି ଭୟ କର ନାହିଁ, ମୁଁ ଯମ ସହିତ ଲଢ଼ିବି ବୋଲି କହୁଛନ୍ତି ଅର୍ଜୁନ। ଅର୍ଜୁନର ବଚନେ ଯେ ଫିଟିଲା ମନ ଭ୍ରାନ୍ତି, ହୁଳହୁଳି ଶବଦ ଯେ ଶୁଭିଲା ଗଗନ ଗତି। ଅର୍ଜୁନଙ୍କର ବାକ୍ୟ ଶୁଣିକି ସମସ୍ତେ ଟିକେ ଶାନ୍ତ ହେଲେ ଆଉ ହୁଳହୁଳି ଶବ୍ଦ ଶୁଣିଲା। ବଦୟନ୍ତି ଅଗସ୍ତି ଶୁଣ ବୈବସ୍ୱତ ମନୁ, ଯମଦେବତାଙ୍କୁ ବିନୟେ ହଇଲେ ଫାଲଗୁନ୍ୟୁ। ସଂସାର ନାଶ କରନ୍ତା ତୁ କୃତାନ୍ତେକ ଦେବତା, ସକଳ ଜୀବଜନ୍ତୁଙ୍କର ତୁହି ସେ ବିହନ୍ତା ବିଧାତା। ତୋହର ଭୟେ ହରି ସାହୁ ଯୁଧିଷ୍ଠିଙ୍କ ଦିଲାକ ଦୋହିତା। ଦୋହିତା ଗୋଟିକ ଦେଇ ପଶଇ ଶରଣ, ତୁ ଏବେ ଏହାଙ୍କର ନ କର ହରଣ। ସେ କହୁଛନ୍ତି ଯମଦେବକୁ, ତୋର ଡରରେ ହରି ସାହୁ ଆମକୁ ତା ଝିଅକୁ ସମର୍ପଣ କରିଛି, ତେଣୁକରି ଏବେ ତୁ ତା ଝିଅକୁ ନିଅ ନାହିଁ, ନେବୁନି ବୋଲି କହୁଛନ୍ତି ଯମଦେବତାଙ୍କୁ ଅର୍ଜୁନ। ତୁହି ଦେବ ଜଗତ ଜନ୍ତୁକର ନାଶ, ନିର୍ଭୟ ପୁରୁଷ ସଞ୍ଜୀବନୀ ହଏ ଯାର ବାସ। ସେ ଟିକେ ପ୍ରଶଂସା କରୁଛନ୍ତି ଯମକୁ, କାରଣ ଖୁସି ହେଇଗଲେ ସେ ନେବେନି, ତେଣୁକରି ତାକୁ ପ୍ରଶଂସା କରୁଛନ୍ତି। ତୁହି ଦେବ ଜଗତ ଜନ୍ତୁକର ନାଶ, ସେ କହୁଛନ୍ତି ତୁ ଜଗତ ସାରା ସମସ୍ତ ଜନ୍ତୁଙ୍କର ନାଶ। ନିର୍ଭୟ ପୁରୁଷ ସଞ୍ଜୀବନୀ ହଏ ଯାର ବାସ, ତୁମେ ନିର୍ଭୟରେ ରୁହ, ସଞ୍ଜୀବନୀ ସମସ୍ତଙ୍କ ସଞ୍ଜୀବନୀ ସଦୃଶ, କାହାର ତୋ ପ୍ରତି ଭୟ, ତୁ କାହାକୁ ଭୟ କରୁନି ବୋଲି କହୁଛନ୍ତି। ତୁ ଦେବନାଶ କର ମହା ଅନର୍ଗଳା, ପ୍ରଚଣ୍ଡ ଦୁର୍ଦଣ୍ଡ ତୋର କାଳ ଯେ ବିକାଳ। କହୁଛନ୍ତି ତୁ ଅନର୍ଗଳ ସଦୃଶ, ଅଗ୍ନି ସଦୃଶ, ତୋର ସବୁକିଛି ପ୍ରଚଣ୍ଡ ଶକ୍ତି ତୋର ବୋଲି କହୁଛନ୍ତି। ତୁ ଦେବ ଅଯାଚକ ଅଟ ବିଶ୍ୱ ମୂର୍ତ୍ତି, ତୁ ଦେବ କାଳାନଳ ଅଟୁ ଯେ ଅଶାନ୍ତି। ତାରଣ ପୁରୁଷ ତୁହି ଅଟହ ନିର୍ଦ୍ଦୟେ, ପୃଥ୍ୱୀ ଆପ ତେଜ ବାୟବ୍ୟ ଆକାଶ ନିର୍ଭୟେ। ତୁ ଆକାଶରେ ନିର୍ଭୟରେ ଚରଣ କରୁ ବୋଲି କହୁଛନ୍ତି, କାହା ପ୍ରତି ତୋର ଡର ନାହିଁ। ସଦ ଅସଦ ତୁହି ଯେ ନାଶ କର, ଅନନ୍ତ କୋଟି ବ୍ରହ୍ମାଣ୍ଡ ତୋହର ଉଦର ଭିତର। ସମସ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ତୋ ଭିତରେ ଅଛି ବୋଲି କହୁଛନ୍ତି କିଏ? ଅର୍ଜୁନ ପ୍ରଶଂସା କରୁଛନ୍ତି ଯମ ଦେବତାକୁ। ଆତ୍ମାର ପ୍ରିୟବତୀ ହଏ ଯାହାର କରାଳି, ପୁତ୍ର ନାମ ଯାହାର କରାଳ ବିକରାଳି। ମାନେ ଯମଙ୍କର ପୁତ୍ରର ନାମ ହେଉଛି କରାଳ ବିକରାଳି। ଛାୟାର ବଚନେ ତୋହର ଚରଣେ ଗଳୁତ କୁଷ୍ଠ ବ୍ୟାଧି, ପଣ୍ଡୁର ହରଣେ ଯେ ହଇଲା ସିନ୍ଧି ସଂସିଦ୍ଧି। ମାନେ ଛାୟା ହେଉଛନ୍ତି ଯମଙ୍କର ମାତା, ତାଙ୍କର ଅଭିଶାପ ଯୋଗୁଁ ତାଙ୍କ ପାଦରୁ କ'ଣ କୁଷ୍ଠରୋଗ ବ୍ୟାଧିଗ୍ରସ୍ତ ହେଇକି ତାଙ୍କ ପାଦରୁ ପୂଜ ସବୁଦିନ ବାହାରୁଥାଏ, ଯମଙ୍କର ପାଦରୁ। ଭୂତ ପ୍ରେତ ପିଶାଚ ଗଣରେ ଯାହାର ହଏ ଠଣା, ବିହନ୍ତା ପୁରୁଷ ତୁ ପିତାମହର ଆପଣା। ବାମ ନୟନ ଯମ ଡାହାଣ ନୟନ ଅନଳ। ବାମ ନୟନ ହେଉଛି ଯମ ଆଉ ଡାହାଣ ନୟନ ହେଉଛି ଅନଳ ସହିତ ତୁଳନା କରିଛନ୍ତି। ଆମର ନାଥ ତୁହି ଶରଣ ଲୋକପାଳ। ଆମର ତୁ ନାଥ ମାନେ ଭଗବାନ କହୁଛନ୍ତି। ସ୍ୱାମୀ ଅନଙ୍ଗ ସୁନ୍ଦର ପୁରୁଷ ତୁ କଳାଗରା ଧବଳା ଶ୍ୟାମଳ। ନାନା ବର୍ଣ୍ଣ ରୂପ ତୁହି ସେ ମହାଖଳା। ତୁ ସବୁ ରଙ୍ଗ, ଧଳା କଳା ଗୋରା ସବୁ କଲର। ମେଦ ମେଦା ମାଂସେ କନ୍ଧର୍ଣ୍ଣ ଯାର ପିଣ୍ଡ, ସର୍ବସଞ୍ଚିଲା ନାଥ ଅଭୟ ମାରତଣ୍ଡ। ଏକା ଶରୀର ତୋହର ସତ୍ୱ ରଜ ତମ, ସମସ୍ୱାମୀ ବ୍ରହ୍ମ ଏକ ବର୍ଣ୍ଣ ଯମ। ମାତା ରଜ ପିତା ବୀର୍ଯ୍ୟ ଯେତେବେଳେ ମାତା ଗର୍ଭେ ରହୁ, ଅଡ଼ାଇ ପନ୍ତି ଅକ୍ଷର ଲେଖ କପାଳେ ଲିହୁ। ଜନ୍ମ କର୍ମ ଆଧ୍ୟାନ ଏକା ବଇରାଶି, 84 କୋଟି ଜୀବଜନ୍ତୁ ଏକା କାଳଫାଶୀ। 84,000 ଯେଉଁ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର ଗୋଟିଏ କାଳଫାଶ ହେଉଛୁ ତୁ। ମାନେ ବହୁତ ଭାବରେ ତାଙ୍କୁ ପ୍ରଶଂସା କରୁଛନ୍ତି, ସେ ଟିକେ ଖୁସି ହେଇଯିବେ ବୋଲି। ଏକା ଫାଶକେ ତୋର ବନ୍ଧନ ସମସ୍ତ, ଭାବଗ୍ରାହୀ ଜନ୍ତୁନାଥ କରନ୍ତା ଆତଯାତ। ଯେତେ 84 ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କୁ ତୁ ଗୋଟିଏ ଫାଶରେ ବାନ୍ଧିଦେବୁ ବୋଲି କହୁଛନ୍ତି। ସ୍ୱାମୀ କେଶ ଉର୍ଦ୍ଧ୍ୱ ବନ୍ଧନ ଘନ ଉର୍ଦ୍ଧ୍ୱ ଦନ୍ତ, ଉର୍ଦ୍ଧ୍ୱ ଚରଣେ ହଏ ଉର୍ଦ୍ଧ୍ୱ ଯାର ରେତ। ପ୍ରଳୟ ଉତ୍ତାରଣ କଶ୍ୟପର ଗୋତ୍ର, ଗୟାନନ୍ଦନ ତୁ କାଳରୁଦ୍ର ମରୁତ। ଦିବି ଭୁବି ପାତାଳ ତୋହରେ ହୁଏ ସ୍ୱାମୀ ସୀମା, ମୁଁ କେହେଁ ବର୍ଣ୍ଣିବି ହାଦେ ତୋହର ମହିମା। ତୋର ତୁ ପାତାଳ ସ୍ୱର୍ଗ ସବୁଥିରେ ତୋର ଆତଯାତ, ସମସ୍ତେ ତୋର ଆପଣ, ମୁଁ ଆଉ ତୋର କ'ଣ ବର୍ଣ୍ଣନା କରିବି କହୁଛନ୍ତି। ଯେ ଯାହାର ପାପ କର୍ମେ ନାଶ ଯାନ୍ତି ପ୍ରାଣୀ, ଅପଚତି ପୁରୁଷ ତୋହର କଥାମାନ ଶୁଣି। ଯିଏ ଯେମିତି କର୍ମ କରିଥିବ ସେଇ ଅନୁସାରେ ସେ ଫଳ ପାଆନ୍ତି। ବ୍ୟାକୁଳ ଆକୁଳ ଯେ ହଇଲେ ତୋର ପିତା, ଅପାପୀ ଅନ୍ତ୍ରଧି ତୁହି ବିହନ୍ତା ଦେବତା। ମୁହଁ ଯାର ସ୍ତ୍ରୀ ଜୀବି ତୁହି ସିନା ସାକ୍ଷୀ, ବିହନ୍ତା ତାରନ୍ତା ତୁହି ସିନା ନାଥ ଏକି।
ସ୍ୱାମୀ ମୁହିଁ ସେ ଯେ ହାରପାଳ କପିଳାସ ସ୍ୱର୍ଗେ, ମାନବ ଜନ୍ମ ମୁହିଁ ଶ୍ରୀରାମଙ୍କ କିଞ୍ଚିତ ଅନୁରାଗେ। ଅଭି ଏ ପିଙ୍ଗଳାକ୍ଷୀ ବଚନେ ମୋହ ଅଛି, ଏ ମୋହର କଥାକୁ ନାଥ ତୁହି ସେ ଅଟୁ ସାକ୍ଷୀ। ଶ୍ରୀକୃଷ୍ଣଙ୍କର ମୁଁ କିପରି, ଶ୍ରୀକୃଷ୍ଣର ଆଉ ମୋର କ'ଣ ଭଲ ସମ୍ପର୍କ, ସବୁର ସାକ୍ଷୀ ତୁ। ଯେଉଁ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ କିପରି ମୋର ସହାୟତା କରିଥିଲେ, ସବୁ କିଛିର ସାକ୍ଷୀ ଅଛୁ ତୁ। ଗତ ଆଗତ ସଞ୍ଚିତ ନାଥ ମୁହିଁ ତୋହର ଅନୁରାଗୀ, ଭଣ୍ଡାର ଅଧିକାରଣେ ମୋତେ ଭାଗ୍ୟ ଦିଲେ ବାକ୍ୟ ଦେବୀ। ଗତ ଭବିଷ୍ୟତ ସବୁର ତୁ ସାକ୍ଷୀ ବୋଲି କହୁଛନ୍ତି ଯମଙ୍କୁ। ହରଣ ତାରଣ ନାଥ ତୁହି ସେ ଅଟୁ ଏକା, ହତଗତ ପାଞ୍ଜିରୁ ମୋର ନାମ କିଳି ପକା। ସେ କହୁଛନ୍ତି ତୁ ହରଣ ତାରଣ ସବୁ କିଛି। କଳି ଧର୍ମ ଉଦିତ ବୋଲି ନକର ମୋତେ କୋପ, ଆପଣେ କଳିକାଳ ଆପଣେ କିଳି ପକା ମୋର ଅଜ୍ଞାନ ବେଳ ପାପ। ସେ କହୁଛନ୍ତି ମୋର ଯଦି କିଛି ପାପ ଥିବ ମୋତେ କ୍ଷମା କରିଦେବୁ। ପ୍ରସନ୍ନେ ଦୁରାନ୍ତେକ ଦେବ କାର୍ଯ୍ୟେ ଦୁଃଖୀ, ନିୟମେକ ଲୋଚନ ଜଗତ ତୁହି ଦେଖି। ଜ୍ଞାନ ଅଜ୍ଞାନେ ମୋର ଯେତେକ ଥିଲା ପାପ, ଭାରତ ଯୁଦ୍ଧେ ମୁଁ ମାଇଲି ଅନେକ ଯେ ନୃପ। ମୋର ଯେତେ ପାପ ଥିଲା ବହୁତ ମଣିଷ ମୁଁ ମାରିଛି ବୋଲି କହୁଛନ୍ତି। ସ୍ୱାମୀ ଜ୍ଞାନ ଅଜ୍ଞାନେ ମୋର ଯିସ ପାପ, ନ କଲଇଁ ଗୋପନୀୟ ମୁଁ ତୁମ୍ଭକୁ କହିଲି ସ୍ୱରୂପ। ମାନବ ଜନ୍ମ ମୁହିଁ ମାଗିବାକୁ ନୁହଁଇ ଯମ, ତବ ଦଣ୍ଡୁ ମୋତେ ଉଦ୍ଧରି ଧର ଦେବ ଯମ। ମୁଁ ତୁମ ମାନବ ଦଣ୍ଡରୁ କିଛି ମାଗୁନାହିଁ ବୋଲି କହୁଛନ୍ତି। ସଞ୍ଚିତ ମହାଭାରତ ଏ ବେଦମୟ ବାକ୍ୟ, ମୁହିଁକି ସଞ୍ଚି କହି ପାରିବାକୁ ଶକ୍ୟ। ଶ୍ରବଣେ ଶୁଣଇ ମାତ୍ର ତୁହି ଅଣ ଉପାଧି, ତୋହର ଆଜ୍ଞା ଏ ମୋହରେ ପ୍ରାପତ ଋଷି ସିଦ୍ଧି। ମାୟା ପଟଳ ସଂସାର ଏ ନ ସରଇ କାଳ, କଳିକାଳ କୃତାନ୍ତେକ ଏ ତୋହ ଦ୍ୱାରପାଳ। ତୋର ଦୁଇ ଜଣ ଦ୍ୱାରପାଳ। ତୋର ଚରଣେ ଶରଣ ଆହେ ନାଶ କର, ଶ୍ରୀକୃଷ୍ଣର ଦାସ ମୁଁ ଯେ ମୁନି ଅବତାର। ମୁଁ ହେଉଛି ଶ୍ରୀକୃଷ୍ଣର ଦାସ ବୋଲି କହୁଛନ୍ତି। ତୁଳସାର ବଲ୍ଲଭ ମୋର ମାଳା ହୃଦ ଗତ୍ରେ, ବଦୟନ୍ତି ଶୂଦ୍ର ମୁନି ଶାରଳା ଦାସ ଶରଣ ଯମ ଦୈବତେ। ହେ ବୁଦ୍ଧ ଜନେ ଯମ ଦେବତା ସ୍ତୁତି ଶୁଣ, ନିତ୍ୟ ସାଧନ କଲେ ଏକତ୍ୱ ହଏ ପିଣ୍ଡ ପ୍ରାଣ। ସେ କହୁଛନ୍ତି ଶାରଳା ଦାସ ଯେ ଯମକୁ ଯିଏ ସ୍ତୁତି କରେ ତାର ନିତ୍ୟ ସାଧନ କଲେ ଏକ ହୁଏ ପିଣ୍ଡ ପ୍ରାଣ ଏକତ୍ୱ ହୋଇଥାଏ ବୋଲି କହୁଛନ୍ତି। ତୁମ୍ଭେ ବୋଲିବ ଅବା ଆପଣେ ନ ସାଧି, ଆପଣେ ଅଧମ ତୁ ପରକୁ କହ ବୁଦ୍ଧି। କପିଳାସ ହାରପାଳ ନାମ ମୋ ନନ୍ଦିକେଶ୍ୱର, ପାର୍ବତୀ ଦୁର୍ଗା ରୂପେ ବଧିଲେ ମହିଷାସୁର। ଉଲଗ୍ନ ହଇଣ ସେ ବଧ କଲେ ତାକୁ, ସିଂହ ବାହନେ ବିଜେ କରି ନେଇଥିଲେ ମୁକୁ। ସେ କହୁଛନ୍ତି ଏଠି ଦୁର୍ଗା କିପରି ମହିଷାସୁରକୁ ବଧ କରିଛି ସେ କଥା ଶାରଳା ଦାସ କହିଛନ୍ତି। ସୁହାଣୀ କନ୍ୟା କଥା ଶେଷ ହୋଇଛି। ତାପରେ ଏବେ ଚାଲିଛି ଦୁର୍ଗା କିପରି ମହିଷାସୁରକୁ ବଧ କରିଛନ୍ତି, ମହିଷାସୁର କିପରି ବରପ୍ରାପ୍ତି ହେଇଛି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ପାର୍ଟ 3ରେ 22 ନମ୍ବର ପୃଷ୍ଠାରୁ ଆଲୋଚନା କରିବା କିପରି ମହିଷାସୁର ବରପ୍ରାପ୍ତି ହେଇଛି, କିପରି ତାର ବଧ ହେଇଛି। ତ ରହୁଛି, ନମସ୍କାର।